ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ସୁସ୍ଥ ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଏତିକି ହିଁ ଶୀତ ଦିନରେ ବେଶୀ ଜରୁରୀ। ଆଉ ଶୀତ ଦିନରେ ସବୁଠୁ କଷ୍ଟ କାମ ହେଉଛି ଏଇସବୁ ଜିନିଷ, କାହିଁକିନା ଶୀତ ଦିନରେ ପାଣି ପିଇବାଟା ବହୁତ ଅଳସୁଆ ଲାଗେ। ଆପଣ ଗୋଟେ କାମ କରନ୍ତୁ, ସବୁଠୁ ବେଷ୍ଟ ଜିନିଷ ମୁଁ କହୁଛି, ଯେକୌଣସି ବଟଲରେ ଆପଣ ପାଣି ପିଉଛନ୍ତି, ଯଦି ଆପଣ ଉଷୁମ ପାଣି କରି ପିଉଛନ୍ତି ତ ଠିକ୍ କଥା, ନହେଲେ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଯୋଉଠି ପଡୁଥିଲା ସେଇଠି ତିନି ଚାରିଟା ବଟଲ ରଖିଦିଅନ୍ତୁ, ଦେଖିବେ ହାଲକା ଉଷୁମ ହେଇଯିବ, ସେଇ ପାଣିକୁ ବି ଆପଣ ପିଇପାରିବେ। ବହୁତ ବଢ଼ିଆ, ମାନେ ଆପଣ ଆରାମସେ ଗୋଟେ ଗୋଟେ ବଟଲ ପିଇପାରିବେ। ଅତ୍ୟଧିକ ଥଣ୍ଡା ଅପେକ୍ଷା ସେମିତି କରିକି ପିଅନ୍ତୁ, ଯଦି ଉଷୁମ କରିକି ପିଇ ପାରୁନାହାନ୍ତି, କାରଣ ସେଇଟା ବି ବହୁତ ବଢ଼ିଆ। ଛୁଆମାନଙ୍କୁ ବି କୁହନ୍ତୁ, ଯଦି ତାଙ୍କ କ୍ଲାସ ରୁମ୍ ଭିତରେ କୋଉଠି ବି ଖରା ଆସୁଥିବ, ନିହାତି ଭାବେ ବଟଲ ସେଇଠି ରଖି ନିଅନ୍ତୁ। ଦେଖିବେ ଟିକେ ହାଲକା ଉଷୁମ ହେଇଯିବ, ତ ସେଇ ପାଣିଟା ପିଇବା ପାଇଁ ଆମକୁ ଏତେ କଷ୍ଟ ବି ହୁଏନି, ଆରାମସେ ଆପଣ ପିଇପାରିବେ। ତ ଚାଲନ୍ତୁ, ଶୀତ ଦିନ ଯେହେତୁ କଥା ଚାଲିଛି, ତ ଶୀତ ଦିନରେ ମେକଅପ୍ ନେବାକୁ ବିଲକୁଲ ବି ଇଚ୍ଛା ହୁଏନି, କାରଣ ସବୁବେଳେ କିଏ ଏତେ ମେକଅପ୍ ନେବ? ଜଷ୍ଟ ଖାଲି ଟିକେ ମଇଶ୍ଚରାଇଜର ଲଗେଇ ଦିଅ, ବାସ୍ ରୁହ। ମେକଅପ୍ ନେଲା ବେଳକୁ ବହୁତ ଅଳସୁଆ ଲାଗେ, କାହିଁକି ନା ଆମ ଫେସ୍ ବହୁତ ଫାଟିଥାଏ। ଫେସ୍ ଯେତେବେଳେ ପ୍ୟାଚେସ୍ ପ୍ୟାଚେସ୍ ଟାଇପ୍ର ଆସିଯାଏ ନା, ସେତେବେଳେ ଇଚ୍ଛା ହୁଏନି କୌଣସି ଜିନିଷ ଲଗେଇବା ପାଇଁ। କିନ୍ତୁ ମେକଅପ୍ ଯେତେ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ଓଠରେ କାହାକୁ ଲିପଷ୍ଟିକ୍ ଲଗେଇବାକୁ ଭଲ ଲାଗେନି, ମୋତେ କମେଣ୍ଟ କରନ୍ତୁ। ସମସ୍ତେ 90% ମୁଁ ଜାଣିଛି ମେସେଜ କରିବେ ଯେ ସମସ୍ତଙ୍କୁ ଲିପଷ୍ଟିକ୍ଟା ନିହାତି ପସନ୍ଦ। ଯେତେ ମେକଅପ୍ ନହେଲେ ବି ଯଦି ଟିକେ ଲିପଷ୍ଟିକ୍ ଲଗେଇ ନେଉଛନ୍ତି, ତାହେଲେ ଆପଣଙ୍କ ଫେସ୍ର ମାନେ ଯେଉଁ କ'ଣ କୁହନ୍ତି, ଚେଞ୍ଜ ହେଇଯାଏ, ଲୁକ୍ଟା ଚେଞ୍ଜ ହେଇଯାଏ। ତ କିନ୍ତୁ ଆଜିକାଲି ମାର୍କେଟରେ ଯେଉଁ ପ୍ରକାର ଲିପଷ୍ଟିକ୍ ମିଳୁଛି, ଯଦି ଅର୍ଗାନିକ୍ କିଣୁଛନ୍ତି ତ ବେଟର, ନହେଲେ ନର୍ମାଲ ଯଦି କମ୍ ରେଟ୍ ବାଲା କିଛି କିଣୁଛନ୍ତି, ନିହାତି ଭାବେ କେମିକାଲ ବେସ୍ ଆଉ ବହୁତ ଗୁଡ଼ିଏ ଜିନିଷ ସେଥିରେ ମିଶିଛି। ବର୍ତ୍ତମାନ ଯଦି ଆପଣ ନେଟ୍ରେ ସର୍ଚ୍ଚ କରିବେ, ମୁଁ କହିବି ପାରିବିନି ଭିଡ଼ିଓରେ, ନେଟ୍ରେ ସର୍ଚ୍ଚ କଲେ ଆପଣମାନେ ନିଜେ ଜାଣିପାରିବେ। ତ ଚାଲନ୍ତୁ, ଯେହେତୁ ଆମେ ସବୁବେଳେ ସେମିତି ହିଁ କିଣି ଆସୁଛନ୍ତି, ଯେକୌଣସି ପ୍ରଡକ୍ଟର ମାନେ କମ୍ପାନୀର ହଉ, ନିହାତି କେମିକାଲ ବେସ୍ ରହୁଛି। ତ ଆମେ ଯେତେବେଳେ ସବୁ ଜିନିଷ ବିନା କେମିକାଲରେ କରୁଛନ୍ତି, ତ ଲିପଷ୍ଟିକକୁ ବି କାହିଁକି ଆମେ ଛାଡ଼ିବା? ତ ଚାଲନ୍ତୁ, ଏମିତି ଗୋଟେ ଲିପଷ୍ଟିକ୍ ଆମେ ଘରେ ବନେଇବା ଘରୋଇ ଉପାୟରେ, ଯେଉଁଟାକି ଆପଣଙ୍କ ଓଠରେ କଲର୍ ବି ଦେବ, ତା ସହିତ ଆପଣଙ୍କ ଓଠକୁ ବେଶୀ ଡ୍ୟାମେଜ୍ କରିବନି, ବେଶୀ ଖରାପ କରିବନି। ତା ସହିତ ଶୀତଦିନେ ଆପଣଙ୍କ ଓଠରେ ଯେଉଁ ଆପଣ ଲିପ୍ ବାମ୍ ଲଗାଉଛନ୍ତି, ଯଦି ଘରେ ରହୁଛନ୍ତି ତ ଖାଲି ଲିପ୍ ବାମ୍ ଠିକ୍ ଅଛି, ଯଦି ବାହାରକୁ ଯାଉଛନ୍ତି ତାହେଲେ ଲିପଷ୍ଟିକ୍ ଲଗେଇକି ତା ଉପରେ ଲିପ୍ ବାମ୍ ଲଗେଇବା ଯଦି ପ୍ରୋବ୍ଲେମ୍ ହେଉଛି, ଗୋଟିଏ ଜାଗାରେ ହିଁ ସେମିତି କରିକି ବନେଇକି ରଖନ୍ତୁ। ଦେଖିବେ ଆପଣଙ୍କୁ ଲିପ୍ ବାମ୍ର ଦରକାର ପଡ଼ିବନି, ଆପଣଙ୍କ ଓଠ ସେମିତି ସୁନ୍ଦର ଦେଖାଯିବ। ଆଉ ବହୁତ ଜଣଙ୍କର ନର୍ମାଲ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଓଠ ବହୁତ ଫାଟିଯାଏ। ତ ଆଜିର ଯେଉଁ ଲିପଷ୍ଟିକ୍ଟି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ଆପଣଙ୍କ ଓଠ ବି ଫାଟିବନି, ଫେସ୍ର ଲୁକ୍ ବି ଚେଞ୍ଜ ହେଇଯିବ। ଆଉ ଯେଉଁମାନେ ଲିପଷ୍ଟିକ୍ ଲଭର ମୋ ଭଳିଆ, ତ ସେମାନଙ୍କ ପାଇଁ ବି ବହୁତ ମାନେ ସହଜ ହେବ। ତ ଦେଖନ୍ତୁ, ତ ମୁଁ ଏଠି ଲିପଷ୍ଟିକ୍ଟା ବନେଇକି ରଖିଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି, ତାପରେ ଆପଣ ୟାର ପ୍ରୋସେସଟା ଦେଖିବେ, କେମିତି ବନେଇବେ, କ'ଣ କ'ଣ ଜିନିଷ ଏଥିରେ ଆଡ଼୍ କରିବେ। ତ ଚାଲନ୍ତୁ ଦେଖନ୍ତୁ, ଓଠରେ ଯେହେତୁ ହାଲକା ଲିପଷ୍ଟିକ୍ ଅଛି, ତ ସେଥିପାଇଁ ଗୋଟେ ୱାଇପ୍ ସାହାଯ୍ୟରେ ମୁଁ ଭଲସେ ପୋଛି ନେବି, କାରଣ ଆପଣଙ୍କୁ ଭଲସେ ଜଣା ପଡ଼ିବ ଯେ ଓଠରେ କେତେ ଭଲ ଦେଖାଯାଉଛି କଲର୍ଟା। ତାପରେ ଦେଖନ୍ତୁ, ଆମେ ଘରେ ଯେଉଁ ବନେଇଛେ ଲିପଷ୍ଟିକ୍ଟି, ତାକୁ ଏବେ ଆମେ ଓଠରେ ଲଗେଇବା। ଆଉ କେତେ ବଢ଼ିଆ ଲାଗୁଛି ଆପଣ ନିଜେ ହିଁ ଦେଖିବେ। ଦେଖିଲେ ନା କେତେ ବଢ଼ିଆ ଲାଗୁଛି? ଆଉ ମୁଁ ଯେତେବେଳେ ଲଗାଉଛି ମୋତେ ବି ଫିଲ୍ ହେଉଛି, କାରଣ ଏଥିରେ ଏମିତି କିଛି ଜିନିଷ ମୁଁ ଆଡ଼୍ କରିଛି ଯେଉଁଟାକି ସ୍ମେଲ୍ ତ ବହୁତ ହି ଆମେଜିଂ ହେଉଛି, ତା ସହିତ ଓଠରେ ଗୋଟେ ଯେଉଁ ଷ୍ଟିକି ଭଳିଆ ଲାଖିକି ରହିଯାଏ, ଭଲ ଲାଗେନି ଗୋଟେ ଗୋଟେ ଲିପଷ୍ଟିକ୍, ତାଠୁ ତ ବହୁତ ହି ବେଟର୍, ଅଏଲି ବି ରହୁଛି। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ସାଟିସ୍ଫାଏ ମୋ ଲିପଷ୍ଟିକ୍ ବନେଇକି। ତ ଆପଣମାନେ ବି ବନେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏହାର ପ୍ରୋସିଜିଅର କେମିତି ଆପଣ ବନେଇବେ, କ'ଣ କ'ଣ ଜିନିଷ ଆଡ଼୍ କରିବେ, ସବୁ ଜିନିଷ ଦେଖନ୍ତୁ। ମୁଁ ତ ପୁରା ହାପି ଏଇ ଲିପଷ୍ଟିକ୍ ବନେଇକି। ତ ନିହାତି ଭାବେ ପୁରା ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର। ତ ଏମିତି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଆମେଜିଂ ହେଇ କରିକି ଆଣିକି ଆସିବି କିଛି ଏ ଘରୋଇ ଉପାୟରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଯାଆନ୍ତୁ, ପୁରା ଭିଡ଼ିଓ ଦେଖି ସାରିଲା ପରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ରୋସିଜିଅର ଫାଷ୍ଟ ଦେଖି ନିଅନ୍ତୁ।
ତ ଦେଖନ୍ତୁ, ଯେଉଁ ଟାଇପ୍ର ଲିପଷ୍ଟିକ୍ ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି 5 ସେଡ଼୍ ବାଲା ମୋ ପାଖରେ ଗୋଟେ ଲିପଷ୍ଟିକ୍ ଥିଲା, ତ ମୁଁ ଟିକେ ଡାର୍କ କରିବା ପାଇଁ ଲିପଷ୍ଟିକ୍ଟାକୁ ମୁଁ ଡାର୍କ ସେଡ଼୍ ଏଠି ନେବି।
ତ ଯେକୌଣସି ସେଡ଼୍ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ବାଲା ଯେଉଁ ରହେ ନା ଲିପଷ୍ଟିକ୍, ତ ସେଥିରୁ ଏମିତି ହାତରେ ଆରାମସେ ବାହାରିଯିବ ସେଗୁଡ଼ା। ତ ତାକୁ ଏମିତି ଗୋଟେ ଛୋଟ ବାଉଲରେ ଆପଣ ଫାଷ୍ଟ ଏଇ ଯେଉଁ ଲିପଷ୍ଟିକ୍ ଯେଉଁ କଲର୍ ଆପଣ ଚାହୁଁଛନ୍ତି, ସେଇ କଲର୍ ଗୁଡ଼ିକ ଆପଣ ଏଇଥିରେ ଆଗ ନେଇଯିବେ। ତ ଦେଖନ୍ତୁ, ମୁଁ ଏଇ ଦୁଇଟି କଲର୍ ନେଇଛି। ଏଇ ଦୁଇଟି କଲର୍ ଗୋଟେ ଆମେଜିଂ କଲର୍ ବାହାରିଛି, ଆପଣମାନେ ଷ୍ଟାର୍ଟିଂରୁ ଦେଖିସାରିଥିବେ। ତ ଦେଖନ୍ତୁ, ମୁଁ ଏଇ ଦୁଇଟି କଲର୍ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ତ ଏତିକିରେ ହିଁ ଆମର ବହୁତ ଅଧିକା ବାହାରିଯିବ, କିଛି ଏତେ ଆବଶ୍ୟକ ନାହିଁ। ତାପରେ ଆମେ ୟାକୁ ଡବଲ୍ ବଏଲର୍ ସାହାଯ୍ୟରେ ୟାକୁ ମେଲ୍ଟ କରିବା। ତ ଏମିତି ଗୋଟେ ସସ୍ପେନ୍ରେ ପାଣି ନେଇଯିବେ, ଭଲ ଭାବରେ ଗରମ ହେବା ପାଇଁ ଦେବେ। ତାପରେ ତାକୁ ସେ ଯେଉଁ ବାଉଲଟାକୁ ରଖିକି ଆପଣ ଟିକେ ସ୍ପୁନରେ ହଲଚଲ କଲେ ନା ସେ ବଢ଼ିଆ ସେ ମେଲ୍ଟ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଡାଇରେକ୍ଟ କେବେ କରିବେନି, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ତ ଏମିତି ଡବଲ୍ ବଏଲର୍ ମେଥଡ଼ରେ ହିଁ ଆପଣମାନେ ଲିପଷ୍ଟିକ୍କୁ ଫାଷ୍ଟ ମେଲ୍ଟ କରିବେ। ଦେଖିପାରୁଥିବେ, ଡବଲ୍ ବଏଲର୍ ସାହାଯ୍ୟରେ ଆମେ ଯେଉଁ ମେଲ୍ଟ କରିଥିଲେ ଲିପଷ୍ଟିକ୍, ବହୁତ ବଢ଼ିଆ କଲର୍ ଗୋଟେ ଆସିଛି। ମୁଁ ଏଠି ଡାର୍କ ବ୍ରାଉନ୍ କଲର୍ ଆଉ ରେଡ଼୍ କଲର୍କୁ ମିକ୍ସ କରିକି ନେଇଛି। ତ ବିଲକୁଲ ବି ଆମେ ଏଇ ପାଣିରୁ ବାହାର କରିବାନି। ତ ମୁଁ ଯେତିକି ପାଣି ନେଇଥିଲି ସେଠୁ ପାଣି କମ୍ କରିଦେଇଛି, କିନ୍ତୁ ପାଣି ଗରମ ଅଛି, କାହିଁକିନା ଆମେ ଏଥିରେ ଯେଉଁ ଯେଉଁ ଜିନିଷ ଆଡ଼୍ କରିବା ସେ ବି ସବୁ ମେଲ୍ଟ ହେବା ଦରକାର, କାରଣ ଆମେ ଗୋଟେ ଅଲଗା ଜାଗାରେ ଷ୍ଟୋର୍ କରିବା। ତ ଏଇଠି ଆପଣ ଯେଉଁ ଲିପ୍ ବାମ୍ ହିସାବରେ ୟୁଜ୍ କରୁଥିବେ, ଆପଣ ସେଇଥିରୁ ଟିକେ ନେବେ। ମୁଁ ଏଠି ଲିପ୍ କେୟାରର ନେଇଛି ଟିକେ। ତ ସେଇଟାକୁ ଟିକେ ମିକ୍ସ କରିବା, କାରଣ ଆମେ ଯେହେତୁ ଲିପ୍ ବାମ୍ ସହିତ ଗୋଟେ ଲିପଷ୍ଟିକ୍ ଟିକେ ବନାଉଛେ, ଦୁଇଟି ଜିନିଷ ୟୁଜ୍ କରିବା ଦରକାର ନାହିଁ। ଗୋଟେ ଜିନିଷରେ ଆପଣଙ୍କର କଲର୍ ବି ଆସିବ, ଆପଣଙ୍କ ସ୍କିନ୍ ଓଠଟା ବହୁତ ବଢ଼ିଆ ସାଇନ୍ କରିବ। ତାପରେ ମୁଁ ଏଠି ଦେଖନ୍ତୁ, ଯେହେତୁ ଅର୍ଗାନିକ୍ ଲିପଷ୍ଟିକ୍ ବନାଉଛେ, ମୁଁ ଏଠି ନେଲି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍, ଯେଉଁଟାକି ଆପଣଙ୍କ ଓଠକୁ ଫାଟିବାରୁ ବଞ୍ଚେଇବ। ତା ସହିତ ଓଠରେ ଯେଉଁ ଆପଣଙ୍କର ଯଦି ବେଶୀ ବ୍ଲାକ୍ କଲର୍ ଓଠ ଥିବ, ନିହାତି ଭାବେ ତାକୁ ବହୁତ ବଢ଼ିଆ ଭାବେ ଗୋଟେ ନ୍ୟାଚୁରାଲ୍ କଲର୍ ଦେବ। ତାପରେ ନେଲେ ଏଠି ଗ୍ଲିସେରିନ୍, କାରଣ ଯେହେତୁ ଶୀତ ଦିନ, ଗ୍ଲିସେରିନ୍ଟି ନିହାତି ଦରକାର। ମାନେ ସାଇନ୍ କରିବା ପାଇଁ ଗ୍ଲିସେରିନ୍ର ଆବଶ୍ୟକତା ଏଠି ଜରୁରୀ। ୟାକୁ ଭଲ ଭାବରେ ଆପଣ ସ୍ପୁନ୍ ସାହାଯ୍ୟରେ, ଯେହେତୁ ଗରମରେ ଥିବ, ସେ ଭଲ ଭାବରେ ସବୁ ଜିନିଷ ବଢ଼ିଆ ସେ ମିକ୍ସ ହେଇଯିବ। ତ ଯେତେବେଳେ ୟାକୁ ଆମେ ଭଲସେ ମିକ୍ସ କରିଦେବା ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଆପଣ ଆପଣଙ୍କ ହିସାବରେ କଲର୍ ଏଠି ନେଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିକି ରଖିନେବେ, ଯେତେବେଳେ ଇଚ୍ଛା ସେତେବେଳେ ଲଗାନ୍ତୁ। ଅର୍ଗାନିକ୍, ଆମେ ଏଥିରେ ବହୁତ ଗୁଡ଼ିଏ ବଢ଼ିଆ ନ୍ୟାଚୁରାଲ୍ ଜିନିଷ ଆଡ଼୍ କରିଛେ, କଲର୍ ବି ମସ୍ତ ଅଛି। ଏନ୍ଜୟ କରନ୍ତୁ ଘର ତିଆରି ଲିପଷ୍ଟିକ୍ ଆଉ ଓଠକୁ ସବୁବେଳେ ସଫ୍ଟ, ସାଇନ୍ ଆଉ ସୁନ୍ଦର ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିକି ଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଛୋଟ ଛୁଆମାନେ ବି ବହୁତ ୟୁଜ୍ କରୁଛନ୍ତି ଆଜିକାଲି ଲିପଷ୍ଟିକ୍, ତ ନିହାତି ଭାବେ ତାଙ୍କୁ ବି ଲଗେଇ ପାରିବେ। କିନ୍ତୁ ସବୁବେଳେ ଛୋଟ ଛୁଆଙ୍କ ସ୍କିନ୍ ବହୁତ ହି ସଫ୍ଟ ଥାଏ, ତ ଟିକେ କମ୍ ୟୁଜ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଆପଣଙ୍କ ସାଙ୍ଗ ସାଥିମାନଙ୍କ ସାଙ୍ଗରେ। ସମସ୍ତେ ଏଇ ଟାଇପ୍ର ଲିପଷ୍ଟିକ୍ ଘରେ ବନାନ୍ତୁ, ନିଜେ ମେହନତ କରନ୍ତୁ, ଦେଖିବେ ବହୁତ ହି ଖୁସି ମିଳିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।